ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, 1 ମାର୍ଚ୍ଚ 2024 ମସିହା ଠାରୁ 31 ମାର୍ଚ୍ଚ 2024 ମସିହା ମଧ୍ୟରେ, ୟାନି ସନ 2024 ମସିହାର ମାର୍ଚ୍ଚ ମାସରେ ଯୋଉ ବ୍ୟକ୍ତିଙ୍କ ରାଶି ହେଉଛି ସିଂହ ରାଶି, ମାସଟି କେମିତି କଟିବ, ଦିନ କେମିତି କଟିବ, ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୁଁ ଆପଣଙ୍କୁ ସବୁ କଥା ଭଲ କହିବି, ତାହେଲେ କେବେ ବି ସବୁ ଭଲ ହବ ନାହିଁ। କିନ୍ତୁ ଆପଣ ଭଲ ଚିନ୍ତନ କଲେ ଭଲ ହବ। ଏଥି ନିମିତ୍ତ ଆପଣଙ୍କୁ ସତର୍କତା ରଖିବାର ମୁଖ୍ୟ ଜ୍ୟୋତିଷଙ୍କର କର୍ତ୍ତବ୍ୟତା, ଜ୍ୟୋତିଷଙ୍କର ବାର୍ତ୍ତା ପସନ୍ଦ ଯଦି ଆସୁଛି ତାହେଲେ ନିଶ୍ଚିତ ଠିକ ଅଛି, ଯଦି ପସନ୍ଦ ନ ଆସୁଛି ତାହେଲେ ମଧ୍ୟ ଠିକ ଅଛି। କିନ୍ତୁ ମନେ ରଖିଥିବା ଦରକାର, ପିତାଟା ଖାଇବାକୁ ପାଟିକି ନିଶ୍ଚୟ କଡ଼ୁଆ ଲାଗେ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଉତ୍ତମ। ସ୍ପଷ୍ଟବାଦୀ, ସ୍ପଷ୍ଟ କଥା, ସ୍ପଷ୍ଟ ବ୍ୟକ୍ତି ସମସ୍ତଙ୍କୁ ଠିକ ଲାଗନ୍ତିନି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିଙ୍କ ରାଶି ସିଂହ ରାଶି, ନିଶ୍ଚିତ ରୂପରେ ଆପଣ ଜଣେ ସ୍ପଷ୍ଟବାଦୀ ଏବଂ ସ୍ପଷ୍ଟ ବ୍ୟକ୍ତି। ବାଣୀକୁ ଏ ମାସରେ ଟିକେ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ନିଜେ ସନ୍ଦେହତା ଭିତରେ ରୁହନ୍ତୁନି, କୌଣସି ବ୍ୟକ୍ତିକୁ ସନ୍ଦେହତା ଭିତରେ ରଖନ୍ତୁ ନାହିଁ। ଏ ମାସରେ ପତି ପତ୍ନୀ ମଧ୍ୟରେ ନିଶ୍ଚିତ ରୂପରେ ଦ୍ୱନ୍ଦ୍ୱତା ଦେଖାଦେବ, ତର୍କ ବିତର୍କ, ଆର୍ଗୁମେଣ୍ଟ, ଅଶାନ୍ତି, ଅସନ୍ତୁଷ୍ଟତା, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ପାଇବ। ଯଦି ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟରେ କାହାର କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ବି ଅବହେଳା କରିବା ଉଚିତ ନୁହେଁ। କୁଟୁମ୍ବ ପରିବାରକୁ ନେଇ ଅଶାନ୍ତି ଅସନ୍ତୁଷ୍ଟତା ମଧ୍ୟ ଦେଖା ଦେଇପାରେ ବା ପାରିବାରିକ ସ୍ଥିତିକୁ ନେଇ କର୍ମକ୍ଷେତ୍ର ହାତରୁ ଛାଡି ଯାଇପାରେ ବା ପାରିବାରିକ ସ୍ଥିତିକୁ ନେଇ ପିତା ପୁତ୍ର ମଧ୍ୟରେ ଅଶାନ୍ତି ଅସନ୍ତୁଷ୍ଟତା ଦେଖା ଦେଇପାରେ ବା ଅର୍ଥନୈତିକ କ୍ଷେତ୍ରରେ ଲୋକସାନ ଘଟିପାରେ। ଟିକେ ସାବଧାନ ରହିବେ, ଖର୍ଚ୍ଚ ତ ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତ ହେବ। ଯୋଉ କେସ୍ ଚାଲିଥିଲା ବହୁତ ଦିନ ଧରି, ପୋଲିସ ମ୍ୟାଟର, କୋର୍ଟ କଚେରୀ, ଜମିବାଡି ବିଷୟରେ ଚାଲିଥିଲା, ନିଶ୍ଚିତ ରୂପରେ ସେଥିରେ ସୁଧାର ମିଳିବ, ସଫଳତା ମଧ୍ୟ ମିଳିବ। ଆପଣଙ୍କ ସପୋର୍ଟରେ ଯିବ କେସ୍। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଋଣ ରୋଗ କାର୍ଯ୍ୟ ଠାରୁ ଯଥେଷ୍ଟ ଦୂର ହେବାର ସମ୍ଭାବନା ଦେଖାଯାଉଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ରଖନ୍ତୁ। ପାର୍ଟନରସିପରେ କୌଣସି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ, ଲଭ ମ୍ୟାଟର ବାଧା ଆସିପାରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ଜଗି ରଖି ଚାଲିବା ଅତ୍ୟନ୍ତ ଆମର ଆବଶ୍ୟକତା ଅଛି, ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ଠିକ ନାହିଁ, ତାହେଲେ କୌଣସି କାର୍ଯ୍ୟ ମଧ୍ୟ ଠିକ ନୁହେଁ। ଶ୍ୱଶୁରାଳୟରେ ମଧ୍ୟ ଭ୍ରମଣ ଯୋଗ ଦେଖାଯାଉଛି। ବନ୍ଧୁ ବାନ୍ଧବ ମିତ୍ରତା ଦେହରୁ ସପୋର୍ଟ ମଧ୍ୟ ମିଳିବ, ଏବେ ମଧ୍ୟ ଅଛି। ଦୂର ଯାତ୍ରା, ବିଦେଶ ଯାତ୍ରା, ବିଦେଶରୁ ମଧ୍ୟ ଅର୍ଥ କିଛି ଲାଭ ହେବ ବା କର୍ମକ୍ଷେତ୍ର ପ୍ରାପ୍ତି ଅଛି ବା ନୂତନ କର୍ମକ୍ଷେତ୍ର କୌଣସି ଯଦି ଇଣ୍ଟରଭ୍ୟୁ ଦଉଛନ୍ତି, ନିଶ୍ଚିତ ରୂପରେ ଫଳପ୍ରଦ ଘଟିବ ବା ପୁରାତନ ବେପାର ବାଣିଜ୍ୟ ବା କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ବେଶ ଆନନ୍ଦ, ଶ୍ରଦ୍ଧା, ଆଦରତା ବୃଦ୍ଧି ପାଇବ, କିନ୍ତୁ ପଲିଟିକ୍ସ ଦେଖାଦେବ, ସାବଧାନ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ଲାଭରେ ମଧ୍ୟ ରହିବେ। ଏନିବଡି ପଜିଟିଭ ଥଟ୍, ସବୁବେଳେ ପାଇଁ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲିବା ଆମ ପାଇଁ ଏ ମାସଟି ବହୁତ ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ଏ ମାସରେ କଣ ନ କରିବା ଆବଶ୍ୟକତା ଅଛି? ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା, ବାଣୀକୁ ନିୟନ୍ତ୍ରଣ ରଖିବା, ତାହେଲେ ଶାନ୍ତିରେ ରହିବା। ସବୁବେଳେ ପାଇଁ ପଜିଟିଭ ଥଟ୍ ନେଇକି ଚାଲିବା, ପଜିଟିଭ ଚିନ୍ତାଧାରାକୁ ନେଇ ଚାଲିବା। କଣ ପ୍ରତିକାର କରିବା ଆବଶ୍ୟକତା ଅଛି? ଏ ମାସରେ ପ୍ରତ୍ୟେକ ଦିନ, ଦୈନନ୍ଦିନ, ପୁରା ମାସକ ସାରା ଆମିଷକୁ ତ୍ୟାଗ କରନ୍ତୁ। ଶୁଦ୍ଧ ଶାକାହାରୀ ଭୋଜନ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ଭୋଲେନାଥଙ୍କୁ ଦର୍ଶନ କରନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ଜଳଅର୍ଘ୍ୟ ଦାନ କରନ୍ତୁ, ମାତା ପିତାଙ୍କୁ ବା ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପ୍ରତ୍ୟେକ ଦିନ ତାଙ୍କ ପଦ ସ୍ପର୍ଶ କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ଘରର ମୁଖ୍ୟ ଦୁଆର ବନ୍ଧ ପାଖରେ, ଯୋଉଠି ଏଣ୍ଟ୍ରାନ୍ସ ବୋଲି କହୁଛେ ବା ଏଣ୍ଟ୍ରି ଦ୍ୱାର, ମୁଖ୍ୟ ଦ୍ୱାର ମୁହଁ, ସେ ପାଖରେ କୌଣସି ଏକ ଗାଈ ଗୋବର କାଣ୍ଡି ରଖନ୍ତୁ। ଡାହାଣ ପଟରେ ଦୀପଟି ଜାଳନ୍ତୁ ଶନିଦେବଙ୍କ ନାମରେ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେବ।
କିନ୍ତୁ ମନେ ରଖିଥିବେ, ଦୀପଟି ଯୋଉ ଜାଳିବେ ବାହାର ଆଡକୁ ଶିଖା ରହିବ, ଘର ଆଡକୁ ଶିଖା ନ ରୁହେ। ଅଧିକ ସଫଳତା ଦେଖାଦେବ, ଆନନ୍ଦ ଦେଖାଦେବ, ସୁରକ୍ଷିତ ମଧ୍ୟ ରହିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକିଆ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ।